ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ଟାଇମ୍ ହେଲାଣି ଆସିକି 2ଟା। ତ 2ଟାରେ ମୁଁ ଭିଡ଼ିଓ କ'ଣ ପାଇଁ ଷ୍ଟାର୍ଟ କଲି, କାହିଁକିନା 2ଟାରେ ଏବେ ମୋର ସେକେଣ୍ଡ ଟାଇମ୍ ଖାଇବା ବନିବ। ସକାଳଠୁ ମୁଁ ପୁରା ବିଜି, ଭିଡ଼ିଓ ଷ୍ଟାର୍ଟ କରିବି କରିବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, କାହିଁକିନା ସକାଳୁ ଉଠିକି ସବୁ କାମ ସାରିଲା ବେଳକୁ ଟାଇମ୍ ହେଇଯାଉଛି ପୁରା 10ଟା। ତ 10ଟାରେ ମୁଁ ସଙ୍ଗେ ସଙ୍ଗେ ରୋଷେଇ ଫଟାଫଟ କଲି। ଆଉ ଆଜି ବେଶୀ କିଛି କରିନି, ଖାଲି ଅଣ୍ଡା ତରକାରୀ, ଭାତ, ସାଲାଡ଼। ତ ସେଟାକୁ ମୁଁ ଯାଇଥିଲି କରେକ୍ସନ୍ କରିବା ପାଇଁ, ସେ କାମ ତ ହେଇପାରିଲାନି, ପୁଣି 4ଟାରେ ଯିବାକୁ ପଡ଼ିବ। ତ ଛାଡ଼ନ୍ତୁ, ଆସିକି ତ ଖାଇବା ବନେଇ ଦେଇଥିଲି, ଖାଲି ଭାତ କଲି। ଭାତ କରିକି ଖାଇସାରିକିରି ଏବେ ପୁଣି ରୋଷେଇ ହେବ। ରୋଷେଇ ହେବ ମାନେ ମୁଁ ପୁରୀ ବନେଇବି, ଛୋଲେ ବନେଇବି। ଆଉ କ'ଣ ପାଇଁ ବନଉଛି ଆଉ ଦିନ 2ଟାରେ, ଆଉ ତ ମୁଁ ଖାଇବା ବନେଇକି ନେଇକି ମୁଁ କେଉଁଠିକି ଯାଉଛି, କ'ଣ କରୁଛି, ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁ କିଛି ଜାଣିପାରିବେ। ତ ହଉ, ଚାଲନ୍ତୁ ଏବେ ଯିବା, ରୋଷେଇ ଷ୍ଟାର୍ଟ କରିଦେବି, କାହିଁକିନା ମୋତେ 5ଟା ଭିତରେ ରୋଷେଇ ସାରିବାର ଅଛି। ଚାଲନ୍ତୁ। ଦେଖନ୍ତୁ, ପୁରା ବଡ଼ କଢ଼େଇ ମୁଁ ବସେଇ ନେଇଛି ଆଉ ୟା ଭିତରେ ପନିର ଅଛି, ପନିର କି କାଟିବି ଏବେ। ଆଉ ତା ପାଇଁ ମୁଁ ମସଲା ସବୁ ବି ରେଡ଼ି କରିଦେଇଛି। କାଜୁ ଆଉ ଟମାଟୋ ପେଷ୍ଟ, ପିଆଜ ଆଉ ଅଦା ରସୁଣ ଇଏ ପେଷ୍ଟ ହେଇକି ରହିଛି। ଆଉ ଏଥିରେ ଛୋଲେ ଆଳୁ ତାକୁ ସିଝେଇ ଦେଇଛି ଆଗ। ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଆସିଗଲି କିଚେନକୁ ଆଉ ଏଠି କଡ଼େଇଟା ବସେଇ ନେବି। କଡ଼େଇଟା ଗରମ ହେବା ଭିତରେ ମୁଁ ପନିରଟାକୁ କାଟି ନେବି, ତାପରେ ରୋଷେଇ ଷ୍ଟାର୍ଟ ହେଇଯିବ। ତ ମୁଁ ଏଠି ଯେତେବେଳେ ବି ପନିର ତରକାରୀ କରେ, ମୁଁ ଟିକେ ପନିରଟାକୁ ଭାଜି ଦିଏ, କାହିଁକିନା ବହୁତ ଲୋକ ଅଛନ୍ତି ପନିରଟାକୁ ଭାଜନ୍ତିନି, କିନ୍ତୁ ମୋତେ ପନିରଟା ଟିକେ ନ ଭାଜିଲେ ଭଲ ଲାଗେନି। ତ ମୁଁ ସେଥିପାଇଁ ସବୁବେଳେ ପନିରଟାକୁ ଭାଜିକି ହିଁ କରେ। ଫ୍ରେଣ୍ଡସ୍ ମାନେ, କିଚେନରେ ପଶୁ ପଶୁ ଗରମ ଆଉ ଝାଳ ଦେଖିପାରୁଥିବେ, ଏତେ ଜୋରେ ଗୁଳୁଗୁଳି ହେଉଛି, ମାନେ ଭଗବାନ। ଇଏ ତରକାରୀ, ପୁରୀ ଆଉ ଭାବୁଛି ଟିକେ କରିବି ଆମର ନିମିକି, ମାନେ ଛୋଟ ନିମିକି। ତ କରିସାରିଲା ବେଳକୁ ମୋର ଅବସ୍ଥା କ'ଣ ହେଇଥିବ କେଜାଣି। ମୁଁ ଯାଉଛି ମଝିରେ ଗୋଟେ ଥର ଗ୍ଲୁକୋଜ୍ ପାଣି ପିଇବି, ନହେଲେ ମୋ ମୁଣ୍ଡ ବୁଲେଇବା ଷ୍ଟାର୍ଟ ହେଇଯିବ ଏ ଗରମରୁ। ଆଉ ତ ଖାଇବା ବନା ଏବେ ମୋର ଚାଲିଛି। ଖାଇବା ପୂର୍ବରୁ, ମାନେ ଲଞ୍ଚ କରିବା ପୂର୍ବରୁ ମୁଁ କ'ଣ କରିଥିଲି ନା, ଛୋଲେ ତାକୁ ସିଝେଇ ଦେଇଥିଲି ଆଉ ମସଲା ଫସଲା ଯାହା ଦରକାର ତାକୁ ସବୁ ମାନେ ପୁରା ପ୍ରିପେୟାର କରିକି ରଖିଦେଇଥିଲି। ଆଉ ଏବେ ଫାଇନାଲି ମୋର ରୋଷେଇ ଚାଲିଲା। ଆଉ ରହିଲା ବାକି ରୋଷେଇ ମୁଁ ବି କରୁଛି, ମୋର ଆଉ ଜଣେ ଫ୍ରେଣ୍ଡ ବି, ସେ ବି ତାଙ୍କ ତରଫରୁ ସିଏ ବି ରୋଷେଇ କରୁଛନ୍ତି। ତ ଦୁଇ ଜଣ ଆଜି ମିଶିକି ରୋଷେଇ କରିକି ନେଇକି ଯିବୁ ଗୋଟେ ଜାଗାକୁ, ସେଟା ଦେଖେଇବି ଆପଣଙ୍କୁ।
ଏ ମସଲାଟା ଅଧା ହେଇସାରିଲା ପରେ ଏଠି ଆମର କାଜୁ ଆଉ ଟମାଟୋ ପେଷ୍ଟ ପଡ଼ିବ।
କୌଣସି ତରକାରୀରେ ଆମେ ଯଦି ମଗଜ ଆଉ କାଜୁ କି ପୋସ୍ତ ଦେବା, ସେଇଟା ଦେଇ ତାର ବଟାଟା ଦେଇ ସାରିଲା ପରେ ତରକାରୀର ଲୁକ୍ଟା ଆଉ ସେ ମସଲାର ଲୁକ୍ଟା ଦେଖିବେ ପୁରା କେତେ ସୁନ୍ଦର ଦେଖାଯାଏ। ମସଲା ମୋର ହେଇ ଆସିଲାଣି।
ଆଉ ଟିକେ ସମୟ ହେବ, ସେ ତାର ହେଉଥାଉ। ମୁଁ ଯାଉଛି ପୁରୀ ପାଇଁ ଆଉ ନିମିକି ପାଇଁ ଚକଟି ନେବି ଅଟାଟା। ଯାଉଛି ଅଟା ଫଟା ସବୁ ଚକଟି ସାରିଲା ପରେ, ମେନ୍ ହେଲା ଅଟାଟା ଚକଟିବା ପାଖରେ କଥା, ତ ସେଟା ସରିଲା ପରେ ସରିଲା। ପୁରୀ ତ ସଙ୍ଗେ ସାଙ୍ଗେ ଛଣା ହେବ। ଆଉ ନିମିକି ବି ମୁଁ ତିନି କୁଣିଆ ବାଲା କରିବିନି, ମୁଁ ଛୋଟ ନିମିକି ଯେଉଁ କଟା ବାଲା କରିବି, ସେଇଟା ସଙ୍ଗେ ସାଙ୍ଗେ ହେବ। ତାପରେ ଯିବା ଆଉ କୁଆଡ଼େ ନେଇକି ଯାଉଛି, କ'ଣ କରୁଛି ମୁଁ ଦେଖେଇବି ଆପଣଙ୍କୁ। ଆଉ ହଉ, ମୋତେ ପୁଣି 5ଟା ସୁଦ୍ଧା ମାନେ ୟାକୁ ସାରିବା ପାଇଁ ପଡ଼ିବ, କାହିଁକିନା 5ଟାରେ ଏଠୁ ମୁଁ କିଚେନ୍ରୁ ବାହାରିଲେ ସାର୍ ଆସିବେ, ସେଇଠି ହଲ୍ରେ ପଢ଼ଉଛନ୍ତି, ତ କିଚେନ୍ରେ ଆଉ କିଛି ବି କରିହେବନି। ମୋତେ 5ଟା ଏପଟରୁ ସାରିବା ପାଇଁ ପଡ଼ିବ। ଏବେ ଅଲରେଡ଼ି ଆସିକି 3ଟା ବାଜିଗଲାଣି, ତ 2 ଘଣ୍ଟା ମୋ ହାତରେ ଆଉ ତା ଭିତରେ ୟାକୁ ସବୁ ସାରିବା ପାଇଁ ପଡ଼ିବ। ହଉ, ଦେଖିବା କେତେ ବାଟ କ'ଣ ଯାଉଛି। ଆଉ ମୁଁ ଯାହା ଘରକୁ ନେଇକି ଯିବୁ ଆମେ ଦୁଇ ସାଙ୍ଗ ମିଶିକି ତାଙ୍କ ଘର ପାଇଁ, ତ ଆଉ ସେ ଫ୍ରେଣ୍ଡଙ୍କ ଘରକୁ ବି ଟିକେ ଦେବି। ତ ତିନିଟା ଫ୍ୟାମିଲି ପାଇଁ ମୁଁ ଏବେ ଖାଇବା ବନେଇବା ମୋର ଚାଲିଛି। ତ ହଉ, ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ତ ବେଶୀ ଆଉ କିଛି ପ୍ରିପେୟାର କରିପାରିଲିନି, କାହିଁକିନା ହଜବେଣ୍ଡ ତ ରହୁନାହାନ୍ତି, ଆଉ ମୁଁ ଆଉ କ'ଣ ଆଣିକି ମାର୍କେଟରୁ କିଛି ଏତେ ଆଉ ବନେଇ ହେଲାନି। ସେ ଫ୍ରେଣ୍ଡ ବି ଆହୁରି ଆଣି ପନିର ଦେଲେ, ଆଉ ଛୋଲେ ଫୋଲେ ସବୁ ଥିଲା। ମୁଁ କହିଲି ଚାଲ କରିନେବା। ଆଉ ହଉ ଚାଲନ୍ତୁ। ମସଲାଟା ଦେଖୁଥିବେ, ତା ଲୁକ୍ଟା କେମିତି କ'ଣ ଦେଖା ହେଲାଣି। ତ ଆଉ ଟିକେ ସେ କିନ୍ତୁ ହେବ, ସିମ୍ କରିଦିଏ। ମସଲାଟା ଭଲସେ ସିଝିଯାଉ, ନହେଲେ ସ୍ମେଲ୍ ହେଲେ ଭଲ ଲାଗିବନି ତରକାରୀ। ଆଉ ଏଠି ଏତିକି ଅଟା ନେଇଯାଇଛି, କେଜିଏ ପରେ ହେବ। ଆଉ ମୁଁ ପୁରୀ କଲେ ଟିକେ ସେଥିରେ କସ୍ତୁରୀ ମେଥି ଆଉ ଟିକେ କଳା ଜିରା ଦିଏ, କାହିଁକିନା ପେଟ ପାଇଁ ଭଲ, ଗ୍ୟାସ୍ ଫ୍ୟାସ୍ ଏତେ ହେବନି, ସେଥିପାଇଁ ମୁଁ ମେଥି ପତ୍ର ଆଉ ଟିକେ କଳା ଜିରା ଦେଇଦିଏ। ପୁରୀର ବାସ୍ନାଟା ବି ବଢ଼ିଆ ଆସିବ। ତରକାରୀରେ ମୁଁ ଭୁଲି ଯାଇଥିଲି ଟିକେ ମେଥି ପତ୍ର ଦେବା ପାଇଁ। ତ ଏଇ ଛୋଲେ ତରକାରୀରେ ମେନ୍ ତ ଏଇଟା, ଛୋଲେ ହଉ କି ପନିର ହଉ, ମେଥି ପତ୍ର ନଦେଲେ ସିଏ ତରକାରୀରେ ଆଉ ବାଗ ଆସିବନି। ଆପଣମାନଙ୍କୁ ମସଲାର କଲର୍ଟା କେମିତି କ'ଣ ଲାଗୁଛି କହିବେ। ମସଲା ଏଠି ମୋର ହେଇଯାଇଥିଲା, ମୁଁ ଏଠି ଛୋଲେ ଆଳୁ ଦେଇଦେଇଛି। ତାକୁ ଟିକେ ଭଲସେ କଷି ନେବି, ତାପରେ ଯାଇକରି ପନିରଟା ପକାଇବା। ଆଉ ଫ୍ରେଣ୍ଡସ୍ ମାନେ, ମୋର ଦେଖନ୍ତୁ ତରକାରୀ ପୁରା ଡନ୍। ଆଉ ମୁଁ ଏଠି ଛେଚି ନେଇଛି ଗୁଜୁରାତି ଡାଲଚିନି, ଟିକେ ଦେଇଦେବା ଗରମ ମସଲା। ରେଡ଼ି ହେଇଗଲା ପୁରା ଛୋଲେ ପନିର। ଛୋଲେ ପନିର ପୁରା ଡନ୍। ଏଠି ମଇଦାରେ, ସରି, ଅଟାରେ ମୁଁ ସବୁ ନେଇଯାଇଛି କଳା ଜିରା, ମେଥି ପତ୍ର, ଲୁଣ ଆଉ ତେଲ। ଯାଉଛି ୟାକୁ ଚକଟିକି ରଖିବି। ଆଉ ନିମିକି ପାଇଁ ମଇଦା, କଳା ଜିରା, ତେଲ ଆଉ ଲୁଣ ଏକୁ ବି ଚକଟିକି ରଖି ସାରିଲା ପରେ, ତ ଇଏ ସବୁ ଚକଟି ସାରିଲା ପରେ ଗୋଟେ ଟେନସନ୍ ଯିବ। ଏଇଟା ହିଁ ମୋତେ ତ ବେଶୀ କଷ୍ଟ ଲାଗେ ଅଟାଟା ଚକଟିବାଟା, ଆଉ କିଛି ନାହିଁ। ପୁରୀ ମୁଁ ବସିକିରି 5 କେଜି 6 କେଜି ଅଟାର ଛାଣିଦେବି, କିଛି ଲାଗିବନି, କିନ୍ତୁ ଅଟାଟା ଚକଟିବା ମୋ ପାଇଁ ବହୁତ କଷ୍ଟ। ତ ହଉ, କେହି ତ ନାହାନ୍ତି, ଆଉ ନିଜେ କରିବାକୁ ପଡ଼ିବ। ତ ଯାଉଛି, ଏଇଟାକୁ ଚକଟି ସାରିଲା ପରେ ଛାଡ଼ିବା। ଆଉ
ଏଠି ଅଟାକୁ ଚକଟି ସାରିକି ମୁଁ ସବୁ ଗୋଲ ଗୋଲ ବନେଇ ଦେଇଛି, କାହିଁକିନା ପୁରୀ କଲାବେଳେ ଇଜି ହେବ। ଆଉ ଏଠି ଦେଖନ୍ତୁ, ଏତିକି ସାରା ପୁରୀ ମୁଁ ଅଲରେଡ଼ି ବେଲି ସାରିଲିଣି। ତେଲ ବି ସେପଟେ ମୋର ପୁରା ଗରମ ହେଇଗଲାଣି।
ଏପଟେ ମୋର ମଇଦା ଚକଟା ବି ହେଇଯାଇଛି। ଚାଲନ୍ତୁ ପୁରୀ ଛାଣିବା ଏବେ।
ଏଠି ଷ୍ଟାର୍ଟ ହେଇଗଲା ମୋର ପୁରୀ ଛାଣିବା। ଆଉ ଏତେ ମେହନତ କରିକି ଅଟାକୁ ଚକଟିବେ, ତାକୁ ଗୋଲା କରିବେ, ବେଲିବେ, ଯଦି ପୁରୀ ନ ଫୁଲିଲା ଆଉ ଭଲ ଲାଗେନି ମନଟା। ତ ଯାହା ହଉ, ମୋର ତ ସବୁ ପୁରୀ, ମୋର ତ ପ୍ରାୟ ଟାଇମ୍ ପୁରୀ ଭଲ ହିଁ, ପ୍ରାୟ ଟାଇମ୍ ନୁହଁ, ମୋର ପୁରୀଟା ହିଁ ମୋ ହାତରେ ଭଲ ହୁଏ। ମାନେ ଏଇଟା ନିଜକୁ କ୍ରେଡ଼ିଟ୍ ଦେବା କଥା ନୁହେଁ, କିନ୍ତୁ ମୋ ହାତରେ ପୁରୀଟା ଭଲ ହୁଏ ଆଉ ସବୁ ପୁରୀ ହିଁ ମୋର ଫୁଲେ। ସେମିତି କହିହେବନି ଗୋଟେ ଅଧେ ସେମିତି ଫୁଲେନି, କିନ୍ତୁ ପ୍ରାୟତଃ ସବୁ ପୁରୀ ମୋ ହାତରେ ହିଁ ଫୁଲେ।
ଫ୍ରେଣ୍ଡସ୍ ମାନେ, ଫାଇନାଲି ପୁରୀ ଛଣା ଶେଷ ହେଲା। ଏବେ ଚାଲିବ ମୋର ନିମିକି। ଏତିକିର ମୋ ଅବସ୍ଥା 12 ବାଜିଗଲାଣି, ମୋର ପେସେନ୍ସ ନାହିଁ। ଦେଖନ୍ତୁ, ଏଠି ପୁରା ଗୋଟେ ହାଣ୍ଡି ଫୁଲ୍, ଆଉ ଏଠି ଇଏ ବି ଫୁଲ୍। ତ ଯାଉଛି, ତାଙ୍କ ପାଇଁ ଯେତିକି ନିମିକି ଦିଆହେବ ଏବେ ଛାଣିକି ସଙ୍ଗେ ସାଙ୍ଗେ ନେଇଯିବି, କାହିଁକିନା ଅଲରେଡ଼ି ଏବେ 4:30 ବାଜିଗଲାଣି, ଆଉ ହେଇପାରିବନି ସବୁ ଛାଣି ସାରିଲା ବେଳକୁ। ତ ତାଙ୍କ ଘରକୁ ଯେତିକି ନେଇକି ଯିବି ସେତିକି ଛାଣିଦେବି, ଆଉ ବାକି ଆସିଲା ପରେ ମୁଁ ଛାଣିବି। ଟ୍ୟୁସନ୍ ସରିଯାଇଥିବ, ମୁଁ ଆରାମସେ ଛାଣିବି। ତ ହଉ, ଚାଲନ୍ତୁ ଏବେ ଛାଣିବା ନିମିକି।
ଅଟାରେ ଜିନିଷଟା ସଙ୍ଗେ ସଙ୍ଗେ ବେଲି ହେବ, ଏତେ ମାନେ ପ୍ରେସ୍ କରିକି ବେଲିବା କିଛି ଦରକାର ନାହିଁ। କିନ୍ତୁ ମଇଦାରେ ଯେଉଁ ଜିନିଷଟା ବନେଇବେ, ଏତେ ପ୍ରେସ୍ କରି କରିକି ତାକୁ ବେଲିବା ପାଇଁ ପଡ଼ିବ ଯେ ହାତ ପୁରା ବିନ୍ଧିଯିବ।
5ଟାରେ ଯିବି ବା, 4:30 ହେଇଗଲାଣି ନା। କହୁନୁ।
11 ହେଲା, 11 ପଢ଼ିଦେମି। ହଁ, କ'ଣ ଲିଟରେଚର 2 ଘଣ୍ଟା, 11ରୁ 12, 12ରୁ 1, 2 ଘଣ୍ଟାରେ ତିନିଟା ଚାରିଟା ଚାପ୍ଟର ରିଭାଇଜ କରିଦେବି ଗ୍ରାମାରର। ଫେରେ ଫେରେ ସକାଳୁ ଉଠି ଯାଉ ଯେତିକି ରହିବ ସେତିକି ରିଭାଇଜ କରିଦେମି। ସ୍କୁଲ ଯାଇକି ଯେଉଁ ଘଣ୍ଟାଟେ ରହିବ ସେଥିରେ ଲେଟର ଏସେ ଆଉଥରେ ଦେଖିବି, ହେଇଯିବନି ନା?
ଏଠି ବେଲିଲା ବେଳେ ମୋର ଟିକେ ଅଟା କମ୍ ହେଲା, ସେଥିପାଇଁ ଟିକେ ଲାଗିଗଲା, କିନ୍ତୁ କିଛି କଥା ନାହିଁ, ଏଇଟା ଭଲସେ ହେଇଯିବ। ଦେଖନ୍ତୁ, ମୁଁ ଏମିତି ପୁରା କାଟି ନେଇଛି ତାକୁ ପୁରା ଛୋଟ ଛୋଟ କରିକି। ଆଉ ନିମିକି ଛାଣିଲା ବେଳେ କେବେ ବି ତେଲଟାକୁ ବେଶୀ ହିଟ୍ କରିବେନି। ତାକୁ ପୁରା ହିଟ୍ କରିସାରିଲା ପରେ ସିମ୍ କରିଦେଇଥିବେ, ତାପରେ ୟାକୁ ଛାଡ଼ିବେ, କାହିଁକିନା ଇଏ ଟିକେ ଟାଇମ୍ ଲାଗିବ ହେବା ପାଇଁ। ଆଉ ସଙ୍ଗେ ସଙ୍ଗେ ପୋଡ଼ିଯିବ ମାନେ ସେଇଟା କ୍ରିସ୍ପି ହେବନି ଆଉ ପୁରା ନରମ ନରମ ହେଇକିରି ଭଲ ଲାଗିବନି।
ଆଜି 1:15 ପୂର୍ବରୁ ଯେମିତି ନ ଶୁଅ କହିଲି, ଶୁଭିଲା ନା? ଏଇଟା ଯଦି ଟାଣିବା ଠୁଙ୍କା ପଡ଼ିବ। କହିନି।
ତରକାରୀର ଲୁକ୍ଟା ଦେଖୁନୁ। ପୁରା ହୋଟେଲ ହୋଟେଲ।
ଏଠି ଆପଣମାନେ ଦେଖିପାରୁଥିବେ ମୋର ନିମିକିଟା କେତେ ସୁନ୍ଦର ହେଇଛି। ଆଉ ଯାହା ଘରକୁ ନେଇକି ଯାଇଥିଲି ସିଏ ଆଉ ଯେଉଁ ଫ୍ରେଣ୍ଡ ଅପର୍ଣ୍ଣାଙ୍କ ମାମା, ସିଏ ବି କହିଲେ କି ନିମିକି ତୁମ ହାତରେ ବହୁତ ବଢ଼ିଆ ହୁଏ, ତାର ଯେଉଁ ସ୍ମେଲଟା ଆସୁଛି ମାର୍କେଟ ଠାରୁ ବି ତୁମର ନିମିକିଟା ଭଲ ହେଉଛି ବୋଲିକି। ତ ସେମାନେ ତ କହିଲେ, ଯେତେ କଷ୍ଟ କରିକି ମଣିଷ କରିଥାଉ, ଯଦି ଯାହାକୁ ଦେବ ସେ ଯଦି ଭଲ କହିଲା, ତ ତାଠୁ ଖୁସି ଆଉ କିଛି ନାହିଁ। ତ ମୋତେ କରିବା ପାଇଁ କଷ୍ଟ ଲାଗେନି, କାହାକୁ ଦେବା ପାଇଁ କଷ୍ଟ ଲାଗେନି। ଆଉ ମୁଁ ସବୁବେଳେ ଚେଷ୍ଟା କରେ କି ମୁଁ ଯାହାକୁ ବି ଯେଉଁ ଜିନିଷଟା ବନେଇକି ଦେବି ସେଇଟା କେମିତି ଭଲ ହେଇଥାଉ, ସେ କହୁ ଭଲ ହେଇଛି ବୋଲିକି। ତାପରେ ମୋର ସବୁ କଷ୍ଟଟା ଗାୟବ ହେଇଯାଏ। ଫାଇନାଲି ମୋର ସବୁ ରୋଷେଇ ସରିଲା। ଏଠି ନିମିକି, ସେଠି ଆମର ରହିଲା ଛୋଲେ ପନିର, ଆଉ ସେଠି ରହିଲା ପୁରୀ। ତ ଏତିକି ସବୁ ଖାଇବା ମୋର ବନେଇବା ସରିଲା।
ଫ୍ରେଣ୍ଡସ୍ ମାନେ, ଫାଇନାଲି ମୋର ସବୁ ସରିଲା ଆଉ ମୁଁ ଏଠି ବି ପ୍ୟାକ୍ କରିନେଇଛି ସେଠିକି ନେବା ପାଇଁ। ଦେଖିପାରୁଥିବେ, ଏଠି ମୋର ପ୍ୟାକ୍ ହେଇଗଲାଣି। ଆଉ ଇଏ ସବୁ ଯାହା ରହିଲା ଆମ ମା ପୁଅଙ୍କ ପାଇଁ, ଏଠି ଦି ଫ୍ରେଣ୍ଡ ଘରକୁ ନେବା ପାଇଁ ପୁରା ଖାଇବା ରେଡ଼ି। ତ ଆଉ ଜଣେ ଫ୍ରେଣ୍ଡ ଯେଉଁ ମୋ ସହିତ ଯିବେ, ତ ସିଏ ଆସିଲେ ଆମେ ସାଙ୍ଗ ହେଇକି ବାହାରିକିରି ଚାଲିବୁ। ତ ଚାଲନ୍ତୁ ମୁଁ ଘରକୁ ଯା ତ ଚାଲନ୍ତୁ, ମୁଁ ରୁମ୍ ଭିତରେ ଯାଇକି ଟିକେ ଏସି ଚାଲୁ କରିକି ଟିକେ ଥଣ୍ଡା ପାଣି ପିଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ କହୁଛି ଆପଣମାନଙ୍କୁ ଆକ୍ଚୁଆଲି ଆମେ କୁଆଡ଼େ ଯିବୁ ଦି ସାଙ୍ଗ ମିଶିକିରି। ତ ଚାଲନ୍ତୁ ଘରକୁ। ଦେଖନ୍ତୁ, ଏଠି ପୁରା ମୋର ସବୁ ରେଡ଼ି କରିନେଇଛି। ସାର୍ ଆସିଲେ ସାର୍ଙ୍କ ପାଇଁ ଟିକେ ଚା ବନେଇଦେବି, ତାପରେ ଆମେ ଯିବୁ। ତ ଗଲେ ମୁଁ ସେଠି ଆପଣମାନଙ୍କୁ ଦେଖେଇବି ଆମେ କେଉଁଠିକି ଯାଉଛୁ। ଆଉ କିଚେନ୍ ବି ମୁଁ ପ୍ରାୟତଃ କ୍ଲିନ୍ କରିନେଇଛି, ଦେଖିପାରୁଥିବେ କିଚେନ୍ ପୁରା କ୍ଲିନ୍ ଅଛି। ଆଉ ଯାହା ଖାଲି କଡ଼େଇ ଫଡ଼େଇ ଟିକେ ବାହାରିବ, ଏକୁ ସବୁ ଧୁଆଧୁଇ କରିବି ଆସିଲା ପରେ। ହଁ, ଆହୁରି ନିମିକି ମୁଁ ଛାଣିବା ପାଇଁ ଆହୁରି 3ଟା ଗୋଲା ରହିଗଲା, ଆଉ ଟାଇମ୍ ହେଲାନି। ମୁଁ କହିଲି ଆସିଲା ପରେ ମୁଁ ଏଇଟା ଘର ପାଇଁ ଛାଣିବି, ଆଉ ମୋ ଦୁଇ ଫ୍ରେଣ୍ଡମାନଙ୍କ ପାଇଁ ମୁଁ ପ୍ୟାକ୍ କରିଦେଇଛି ଏଠି ଗୋଟେ ଆଉ ଏଠି ଗୋଟେ। ଏସବୁ ହେଲା ହାଲତ କିଚେନ୍ର। ହଉ, ଚାଲନ୍ତୁ ରୁମ୍କୁ, ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍ ମାନେ, ଏତେ ସବୁ ଖାଇବା ବନେଇବାର କାରଣ ହେଲା, ଆପଣମାନେ ଦେଖିଥିବେ ପୁଅର ଦୁଇ ଜଣ ଫ୍ରେଣ୍ଡ ଏଠିକି ଆସୁଛନ୍ତି ଟ୍ୟୁସନ୍ ହେବା ପାଇଁ। ଜଣେ ହେଲା ଅପର୍ଣ୍ଣା ଆଉ ହେଲା ରୋହନ। ତ ମୁଁ ଆପଣମାନଙ୍କ ସହିତ ବି ତାଙ୍କୁ ଦେଖା କରେଇଛି ଭିଡ଼ିଓରେ, ଆପଣମାନେ ଦେଖିଥିବେ। ତ ପୂର୍ବ ଭିଡ଼ିଓରେ ମୁଁ ତାଙ୍କୁ ଦେଖେଇଛି। ତ ରୋହନର ମାମାଙ୍କର ବେବି ହେବାର ଅଛି, ତ ସେଥିପାଇଁ ମୁଁ ଆଉ ଅପର୍ଣ୍ଣାଙ୍କ ମାମା ଦୁଇ ଜଣ ତାଙ୍କ ପାଇଁ ଟିକେ ଖାଇବା ବନେଇକି ନେଇକି ଯାଉଛୁ। ତ ତାଙ୍କୁ ଏବେ କିଛି ନନଭେଜ୍ ଖାଇବା ପାଇଁ ଭଲ ଲାଗୁନି, ନହେଲେ ମୁଁ ଭାବିଥିଲି ଟିକେ ବିରିୟାନୀ ବନେଇକି ନେବି, କିନ୍ତୁ ତାଙ୍କୁ ନନଭେଜ୍ ଖାଇବା ପାଇଁ ଏବେ ଭଲ ଲାଗୁନି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ନାଇଁ, ଭେଜ୍ ଉପରେ ବନେଇକି ନେବା। ତ ଘରୁ ଏଇଥିପାଇଁ ଆମେ ବନେଇକି ନେଲୁ କି ତାଙ୍କ ପାଇଁ ଏବେ ଘର ଖାଇବାଟା ହିଁ ଠିକ୍, ବାହାରୁ କୌଣସି ହୋଟେଲ ଖାଇବା ତାଙ୍କ ପାଇଁ ଏବେ ଭଲ ନୁହଁ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ନାଇଁ, ଯେତିକି ଯାହା ହେବ ଆମେ ଘରେ କରିପାରିବା, ସେ ଘରୁ ମାନେ ବନେଇକି ନେବା, ବାହାରୁ କିଣିକି ଦେବା କିଛି ଦରକାର ନାହିଁ। ତ ସେଥିପାଇଁ ଆମେ ଦୁଇ ଜଣଙ୍କ ଭିତରେ ବାଣ୍ଟି ଦେଲୁ। ମୁଁ ସିଏ ତାଙ୍କର କହିଲେ କ'ଣ କ'ଣ ଆଇଟମ୍ ନେବେ, ଆଉ ମୁଁ ମୋ ଉପରେ ଦାୟିତ୍ୱ ରହିଲା ଛୋଲେ ପନିର ଆଉ ପୁରୀ, ଆଉ ମୁଁ ଟିକେ ନିମିକି ଛାଣିଦେଲି। ବାକି ସିଏ କ'ଣ ବନେଇକି ନେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇଦେବି ତାଙ୍କ ଘରେ ଖୋଲିଲେ। ତ ଏମିତି ଆମର ଆଜି ସଡ଼ନ୍ ଡିସିସନ୍ ନେଲୁ କି ନାଇଁ ଆଜି ନେବା। ଆଉ ଗୋଟେ କଥା, ମାର୍କେଟରୁ କିଣିକି ନେବା ଆଉ ନିଜେ ଘରୁ ତିଆରି କରିକି ନେବା ଭିତରେ ଖୁସି ଟିକେ ବହୁତ ଅଲଗା ପ୍ରକାର, କାହିଁକିନା ନିଜେ ବନେଇକି ନେଲେ ଟିକେ ଅଧିକ ଖୁସି ଲାଗେ। ତ ସାଙ୍ଗ ହେଇଛନ୍ତି ମାନେ ତାଙ୍କ ପାଇଁ ଟିକେ କଷ୍ଟ କରିକି ବନେଇଲେ ହିଁ ଭଲ ଲାଗିବ। ବାହାରେ ତ ସବୁବେଳେ ସେ କିଣିକି ଖାଉଛନ୍ତି, ଆମେ ବି କିଣିକି ଖାଉଛନ୍ତି। ହାତର ରନ୍ଧା ନେଇକି ଯିବା, ତାଙ୍କୁ ଖୁଆଇବା, ସିଏ ଗୋଟେ ହେଲା ଅଲଗା ପ୍ରକାର କଥା। ତ ସେଥିପାଇଁ ଚାଲିଛି ପ୍ରସ୍ତୁତି 2ଟା ପାଖରୁ, ଆଉ 2ଟାରୁ ଆସିକି ଏବେ ହେଇଗଲାଣି 5ଟା 15। ତ ସାର୍ ଏବେ ଆସିଯିବେ, ପିଲାମାନେ ତାଙ୍କର ଟ୍ୟୁସନ୍ ହେବେ, ଆମେ ଦୁଇ ଫ୍ରେଣ୍ଡ ବାହାରି ଯିବୁ ଆଉ ଗୋଟେ ଫ୍ରେଣ୍ଡ ଘରକୁ ଆଉ ଖାଇବା ଦେବାକୁ। ତ ସେଠି ଗଲେ ଭିଡ଼ିଓ କେତେ କ'ଣ ହେବ ପସିବୁଲ୍ ଟିକେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଥଣ୍ଡା ପାଣି ଟିକେ ଧରିକି ବସିଛି, ଯାଉଛି ଟିକେ ପିଇ ନେବି, ତାପରେ ଟିକେ ଫ୍ରେଶ୍ ହେଇସାରିକି ଯିବା। ଚାଲନ୍ତୁ, ବହୁତ କଥା ହେଇଗଲିଣି। ହଉ ଫ୍ରେଣ୍ଡସ୍ ମାନେ, ମୁଁ ପୁରା ଏବେ ରେଡ଼ି, ଏ ଡ୍ରେସ୍ଟା ପିନ୍ଧିଛି ଆଉ ମୋ ଫ୍ରେଣ୍ଡ ବି ଆସିଗଲେଣି, ଏବେ ଯିବୁ। ସାର୍ ବି ଆସିଲେଣି, ମୁଁ ଯାଉଛି ତାଙ୍କ ପାଇଁ ଟିକେ ଚା ବନେଇ ନେବି ସାର୍ଙ୍କ ପାଇଁ। ତାପରେ ମୁଁ ତ ରେଡ଼ି ହେଇଯାଇଛି, ତାପରେ ଯିବା। ଏତେ ଜୋର ଗରମ ହେଉଛି, କରିସାରିଲା ବେଳକୁ ମାନେ ମୁଣ୍ଡ ଖରାପ। ଆଜ୍ଞା। ତ ଆମେ ଆସିକି ପହଞ୍ଚିଗଲୁ ତାଙ୍କ ଘରେ। ତ ଏବେ ତାଙ୍କ ଘର ଭିତରକୁ ଏଣ୍ଟ୍ରି କରିବା। ଦେଖିବା ସିଏ ଆମକୁ ଦେଖିକି କ'ଣ କହୁଛନ୍ତି, କାହିଁକିନା ଆମେ ତାଙ୍କୁ କିଛି ବି ଜଣେଇନୁ ଆମେ ତାଙ୍କ ପାଖକୁ ଆସିଛୁ ବୋଲିକି, ଯିବୁ ବୋଲିକି ଆମେ କିଛି ବି ଜଣେଇନୁ।
ଚାଲନ୍ତୁ, ମୁଁ ତୁମ ପଛପଟେ ଭିଡ଼ିଓ ବନଉଛି। ଏ ମା, ପୁରା ଅନ୍ଧାର, କ'ଣ ଭିଡ଼ିଓ କରିବି? ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ତ ଦେଖିବା ତାଙ୍କ ରିଆକ୍ସନଟା କେମିତି କ'ଣ ଆମକୁ ଦେଖିକି ହେଉଛି, ଆପଣମାନଙ୍କୁ ଦେଖେଇବି।
ଖାଇବା ସବୁ ପୁରା ପ୍ୟାକ୍ ନା?
ତ ଆମେ ଆସିକି ପହଞ୍ଚିଗଲୁ। ସେ ପୁରା ଦେଖିକି ପୁରା ସକ୍। ଆଉ ସେ କ'ଣ କହୁଥିଲେ ସେଠି, କିନ୍ତୁ ମୁଁ ମ୍ୟୁଟ୍ କରିଦେଇଛି, କାହିଁକି ନା ତାଙ୍କର ମ୍ୟୁଜିକ୍ ବାଜୁଥିଲା ଆଉ କପିରାଇଟ୍ ଲାଗିଯିବ। ଆଉ ଏଠି ମାନେ ମଉସା ମାଉସୀ ବି ଆସିଛନ୍ତି, ମାନେ ତାଙ୍କ ବାପା ମା।
ମାନେ ସେ ଚଟନି ନ କରିକି ଚିଲି ସସ୍ ଧରିକି ପଳେଇ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ପୁରା ରେଡିମେଡ୍ ଆମର ପୁରା ସବୁବେଳେ ଥୁଆ। ହେ ଭଗବାନ! ହଁ, ତୁମେ କ'ଣ ବନେଇଛ ଦେଖେଇ ଦିଅ ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ। ମୁଁ ତ କହିଥିଲି ମୋର ଆର ଫ୍ରେଣ୍ଡ କ'ଣ ବନେଇକି ନେବେ, ଦେଖେଇଦେବି।
मस्टर्ड सॉस भी है मेरे पास, बोलिए, वो भी चाहिए तो है मेरे पास।
ଦେଖିପାରୁଥିବେ, ଏଇଟା ବରା, ବିରି ବରା।
इतना सारा बरा।
ତମେ ଏକା ଖାଇବ ନା କ'ଣ? ସମସ୍ତଙ୍କ ପାଇଁ ଆଣିଛୁ ନା ଆଉ ଆମେ କ'ଣ ତମେ ଏକା ଖାଇବ ବୋଲି ଆଣିଛୁ? ଏଇଟା କ'ଣ କୁହ ତୁମର ବ୍ରହ୍ମପୁରର ନରମ ଖଡୁ। ଏଇଟା ହେଲା ନରମ ଖଡୁ, ବ୍ରହ୍ମପୁରର।
ଏଇଟା ହେଲା କ୍ଷୀରି।
ବ୍ରହ୍ମପୁର ଫେମସ୍ ଆଉ।
ଏଇଟା ହେଲା କ୍ଷୀରି।
ଏଇଟା ହେଲା କ୍ଷୀରି।
ଏଇଟା ଖୋଲୁ, ଟାଇଟ୍ ହେଇଯାଇଛି।
ହଁ, ଏଇଟା କ୍ଷୀରି। ଏଇଟା ବି ଖୋଲିଦିଅ, ଖୋଲିଦିଅ, ସବୁ ଦେଖେଇଦିଅ ଏକାଥରେ ଆଉ।
ଚିଲି ସସ୍ ବି ଅଛି।
ସାଙ୍ଗ। ଆଉ ଏଇଟା ଖୋଲିଲ।
ଚିଲି ସସ୍ ବି ଅଛି।
ମୁଁ ଆଉ ଡବା ପାଇଲିନି, ଦେଖ ହାଣ୍ଡିରେ ଧରିକି। ଏଇଟା ମୁଁ କହିଲି ଟିକେ ବନେଇଦିଏ ନିମକି।
ଏଇଟା ମଟକା, ଏଇଟା ମଟକା।
ମଟକା ହଉ ଯାଉ।
ଏଇଟା ହାଣ୍ଡି ନୁହେଁ, ଏଇଟା ମଟକା।
ହେଲା, ଏସବୁ ଖାଇବା।
ଟକଲ।
रखी है।
तू उपमा मत बनाना।
ସେଇଟା ନୂଆ ନୂଆ ଜିନିଷଟା, ସେଇଟା ଆଗେ ଟ୍ରାଏ କର।
उपमा मत बनाना।
ସେଇଟା ଚିଲି ସସ୍ ସହିତ ଖାଆନ୍ତି ନା କ'ଣ? ମାନେ ଚଟନି ସହିତ।
ସେଇଟା ଖାଲି ଖାଇବେ।
ସେଇଟା ଖାଲି ଖାଇବେ।
उपमा मत बनाना।
ବେବି, ଜଲ୍ଦି ଜଲ୍ଦି ବାହାରିକି ପଳେଇଆ।
बहुत चाहिए तो कल दे दीजिए, जल्दी जल्दी में नहीं बनाना।
बढ़िया लगा, यूनिक है। किस चीज का बनाया है?
सूजी।
तो अच्छा है, बता दे।
ଖତମ କର ଜଲ୍ଦି।
नहीं, अच्छा लगा मुझे।
ତ ଆମର ଏଠି ଚାଲିଛି ତାଙ୍କୁ ଟିକେ ଖୁଆଇଦେବା ପ୍ରୋଗ୍ରାମ।
बड़ा अच्छा है, लेकिन ये भी ये प्रिंसेस वाला वो जो बोलते हैं ना।
ପନିର ଖାଇକି ଜଲ୍ଦି ଜଲ୍ଦି ପଳେଇ ଆସ ବାହାର। ଦିଟା ଆସିଛି ନମକିନ ଜିନିଷ ଆଉ।
ସେ ବି ନମକିନ ଖାଇବ। Thank you.
ଆଉ ଏବେ ସରିଲା, ଏବେ ସବୁ ସରିଲା। ଆଉ ପିଇଲେ ତ ପାଟି।
आ जाओ, हम चाय पीते हैं, आ जाओ।
ବନ୍ଦ କରିଦିଅ। ଡିଜାଇନ ଭଲ, ମାନେ ନିଜ ପାଇଁ ଏ କାହାକୁ ମାନେ ନିଜ ପାଇଁ ଯେତେବେଳେ ମନ ହବ, ପୁରା ଫୁଲ୍ କପ୍ଟେ ଧରିକି ବସିଯିବ, ବର୍ଷା ହଉଥିବ।
ଆମେ ପିଉନୁ ନା ଏତେ।
କମ୍ କମ୍ ଚା ମୋର ପୁରା।
मुझे ना डिजाइन अच्छा लगा।
ସେ ଯୋଉ କଫିର ବଡ଼ ବଡ଼ କପ୍, ମୋର ପୁରା ଅଧାରୁ ଉପର ପର୍ଯ୍ୟନ୍ତ ଚା।
ମୁଁ ବି ସେଇଆ କରେ। ଏ ଇଏ କଫି ମଗ ଏବେ ଇଏ ମାନେ ଅଛନ୍ତି, ସେ ଏତିକି ଚା ଦଉଛନ୍ତି, ତାହେଲେ କଫି ମଗ ଧରିକି ବସିଛି।
କଫି ମଗ में ଚା पीते हैं।
ହଉ, ଆମେ ଏବେ ଚାଲିଲୁ ଆଉ ବେବି ହେଲେ ଆମକୁ ପୁଣି ଇନଭାଇଟ୍ କରିବେ ଆଉ ଆସିବୁ ଆଉ।
ଆଗେ ହସ୍ପିଟାଲ ଇନଭାଇଟ୍ କରିବି, ତାପରେ ଏଠି ଘରେ।
ତାପରେ ଏଠି। ହଁ, ହଉ।
ଏଠି ରଖିଦେଇଛି।
ହଁ, ହଉ, ଯିବା।
ବ୍ୟାଗ ରଖିଦେଇଛି।
ଟିଫିନ ତ ଅଛି, ସବୁ ନେଇ ନେଇକିରି ପଳେଇବୁ ଏକାଥରକେ। ଆଉ ଏଇଠୁ ବାହାରି ପୁରାକି ଆଉ ଏତିକି ଖାଇସାରୁ ଆମେ। ହଉ, ବାଏ।
ପଠେଇବୁ।
ହଉ। ତ ଫ୍ରେଣ୍ଡସ୍ ମାନେ, ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ଯାହା ପ୍ୟାକ୍ କରିଥିଲି ଅପର୍ଣ୍ଣା ଘରକୁ ଦେବା ପାଇଁ, ତାକୁ ବି ଦେଇଦେଲି ତା ମାମାଙ୍କ ସହିତ। ଆଉ ସିଏ ଚାଲନ୍ତୁ, ମୋ ପାଇଁ କ'ଣ ନେଇକି ଆସିଥିଲେ ଦେଖାଉଛି ଆପଣମାନଙ୍କୁ। ଏଇଟା ସିଏ ଆଣିଛନ୍ତି କ୍ଷୀରି, ଆଉ ବାକି ପୁଅକୁ ଦେଇଛି ସେ ଖାଇବା ପାଇଁ, ଆହୁରି ଏତିକି ରହିଛି। ଆଉ ଏଇଟା ଗୋଟେ ଆଣିଛନ୍ତି ତାଙ୍କର ବ୍ରହ୍ମପୁରର, ୟା ନାଁ କ'ଣ ମୁଁ ଜାଣିନି। ଏଇଟା ଗୋଟେ ଆଉ ଆଣିଛନ୍ତି ବରା।
ତ ସିଏ ତାଙ୍କର ଏତିକି ସବୁ ଧରିକି ଆସିଛନ୍ତି। ମୋର ଆହୁରି ତରକାରୀ ଏତିକି ସାରା ରହିଲାଣି, ପୁରୀ ଏଥିରେ ରହିଲାଣି। ଦେଇଦେଇଛି ତାର ଖାଇବା ପାଇଁ, ସେ ତାର ଖାଇକି ପଢ଼ିବ। ତରକାରୀ ବାବା ଭଲ ଲାଗୁଛି? ଭଲ ହେଇଛି। ଆଉ ଏଇଟା ଏଇ ଯେଉଁ ବ୍ରହ୍ମପୁରରେ ନୂଆ ଆଇଟମଟା ଭଲ ଲାଗୁଛି? ଭଲ ଲାଗୁଛି। ହଉ ହଉ, ସେ ତାର ଖାଇବ, ଖାଇକି ପାଠ ପଢ଼ିବ। ତାର ଅଲରେଡ଼ି ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ତ ଖାଇକି ପାଠ ସାଠ ପଢ଼ିବ। ଆମର ତ ଆଉ ରୋଷେଇ ନାହିଁ ରାତିରେ, ଏଇସବୁ ଜିନିଷ ଖାଇକି ହିଁ ରାତିରେ ଆମେ ଶୋଇବୁ ନା। ପୁରୀ ଅଛି, ପୁରୀ ତରକାରୀ ଖାଇଦେଇ ଶୋଇପଡ଼ିବୁ ନା। ଏବେ ଦେବି ପୁରୀ? ଦେବି? ଗୋଟେ ପିସ୍ ଦେଉଛି, ଦେବିନି? ହଉ, ଖା। ତ ଫ୍ରେଣ୍ଡସ୍ ମାନେ, ପୁଅକୁ ଖାଇବାକୁ ତ ଦେଇଦେଲି, ଆପଣମାନେ ଦେଖିଥିଲେ। ତାପରେ ମୁଁ ଗଲି ଆହୁରି ଯେଉଁ ନିମିକି ବନେଇଥିଲି ଯେଉଁ, ତାର ଆହୁରି ଗୋଳା ତିନିଟା ଥିଲା, ତ ତାକୁ ଛାଣିଲି। ଛାଣିକି କିଚେନ୍ ପୁରା କ୍ଲିନ୍ କଲି, ବାସନ ଯେତିକି ବାହାରିଥିଲା ତାକୁ ଧୋଇଲି, ଗୋଡ଼ ହାତ ଧୋଇକି ଡ୍ରେସ୍ ଚେଞ୍ଜ କରିକି ଫାଇନାଲି ଟିକେ ଏବେ ରେଷ୍ଟ। ଆଉ ମୁଁ କିଛି ରାତିରେ ବନେଇବିନି, ସବୁ ଜିନିଷ ରହିଛି। ଏବେ ଟିକେ ବସିବା ଘଣ୍ଟେ 2 ଘଣ୍ଟା। ଆଉ ପୁଅର ତ ଏକ୍ଜାମ୍ ପାଇଁ ସେ ତାର ରାତି 12ଟା 1 ପର୍ଯ୍ୟନ୍ତ ପାଠ ପଢ଼ୁଛି ବସିକି। ମୁଁ ମୋର ଏମିତି ବସିବି, ଖରାବେଳେ ବି ଶୋଇବା ହେଇନି। ତ ସେ ଛାଡ଼ନ୍ତୁ, କେତେବେଳେ କେମିତି ତ ଏମିତି ଦୌଡ଼ିବା ପାଇଁ ପଡ଼େ, ସେଥିରେ କିଛି ନାହିଁ। ଆଉ ହଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। କିଚେନ୍ରେ ସବୁ ମୋର କାମ ସରିଯାଇଛି। ଆଉ ମୁଁ ଯାଉଛି ଏବେ ଟିକେ ଖାଇବି। ଯେଉଁ ଆଣିଥିଲେ ଅପର୍ଣ୍ଣାଙ୍କ ମାମା, ସେ ଯେଉଁ ବ୍ରହ୍ମପୁରରେ, ସେଇଟା କ'ଣ ମୁଁ ଆକ୍ଚୁଆଲି ତା ନାଁ ଜାଣିନି। ଆଉ ସେଇଟା ଚକିରି ଟାଇପ୍ର ଆସେ, ମାନେ ବହୁତ କ୍ରିସ୍ପି ଟାଇପ୍ର ସେଇଟା ବିକ୍ରି ହୁଏ ପ୍ୟାକେଟ୍ରେ, କିନ୍ତୁ ଏଇଟା କ୍ରିସ୍ପି ନୁହଁ, ଭିତରେ ସଫ୍ଟ ଅଛି ଆଉ ଉପରେ କ୍ରିସ୍ପି ହେଇଛି। ଏଇଟା ବରା ଟାଇପ୍ର। ତ ମୁଁ ତାଙ୍କଠୁ ବୁଝିକି ରେସିପିଟା କେତେବେଳେ ଟ୍ରାଏ କରିବି। ଆଉ ସେଇଟା ଗୋଟେ ମୁଁ ଖାଇଥିଲି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମୁଁ ଯାଉଛି ଆଉ ସେଥିରୁ ଦୁଇଟା ଖାଇବି। ଆଉ ରହିଲା ବାକି, ମୁଁ ରାତିରେ ପୁରୀ ତରକାରୀ ଜମା ବି ଖାଇବିନି, ମୋର ଟିକେ ପଖାଳ ଅଛି। ଭାବୁଛି ବାଇଗଣ ପୋଡ଼ିକି ଟିକେ ପଖାଳ ଖାଇବି, ଆଉ ପୁଅ ତାର ପୁରୀ ତରକାରୀ ଖାଇବ। ବାସ୍ ରହିଲା। ଏଠି ପୁଅ ତାର ଖାଇକି ପଢ଼ିବା ଷ୍ଟାର୍ଟ କରିଦେଲାଣି। ଇଂଲିଶ ପଢ଼ୁଛୁ? ହଁ, ପଢ଼। ଆଉ ଏଠି ଦେଖନ୍ତୁ, ପୁରା କିଚେନ୍ ପୁରା କ୍ଲିନ୍। ଆଉ ଏସବୁ ଯାହା ସବୁ ରହିଛି ଢଙ୍କା ହେଇକି ସବୁ ଖାଇବା। ଆଉ ଆସିଲା ପରେ ମୁଁ ଏଇ ଏତିକି ଛାଣିଲି। ଗ୍ୟାସ୍ ପୁରା କ୍ଲିନ୍। ବର୍ତ୍ତନ ବି କ୍ଲିନ୍। ଆଉ ଭିଡ଼ିଓ ମୁଁ ଆଉ ଆଗକୁ ବଢ଼େଇବିନି, ଅଲରେଡ଼ି ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲାଣି। ଆଉ ଏଇଠି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଆଉ ରାତିରେ ତ ସେମିତି କିଛି ନାହିଁ ଆଉ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଆଉ ମୁଁ ଆଉ ମୋର ଫ୍ରେଣ୍ଡ ଯିଏ ଅପର୍ଣ୍ଣାଙ୍କ ମାମା, ତ ସେ ଯେଉଁ ଖାଇବା ଆମେ ବନେଇକି ନେଇଥିଲୁ ଆମ ଆଉ ଜଣଙ୍କ ଫ୍ରେଣ୍ଡଙ୍କ ପାଇଁ, ତ ଆପଣମାନଙ୍କୁ କେମିତି ଲାଗିଲା ସେସବୁ ଖାଇବା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ହଉ, ଏଇ ତ ଥିଲା ଆଜିର ଭିଡ଼ିଓ। ତ ଠିକ୍ ଅଛି, ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।